ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ଭାଇ ଦେଖନ୍ତୁ।
ଜୟ ଶ୍ରୀରାମ, ଜୟ।
ଜୟ ଶ୍ରୀରାମ। ଭାଇ ମୋହନ ଭାଇ, ଆପଣ ଭୁଲିଗଲେ, ଆପଣ ଜବାବ ଦେଇଥିଲେ କ'ଣ ଭୋଟ ପୂର୍ବରୁ? ବିଜେପି କଥା କ'ଣ ଦେଇଥିଲା, କାମ କ'ଣ କରୁଛି? ଦେଖନ୍ତୁ, ଆମେ ଏଇ ଏଜି ଛକରେ ଲୋକମାନଙ୍କ ଆଗରେ, ଦେଖନ୍ତୁ ଭାଇମାନଙ୍କ ଆଗରେ ଆମେ ଆପଣଙ୍କୁ ମୋହନ ଭାଇ ମନେ ପକାଇ ଦେଉଛୁ ବା ବିଜେପି ଗଭର୍ଣ୍ଣମେଣ୍ଟ, ଆମେ ଆପଣଙ୍କୁ ମନେ ପକାଇ ଦେଉଛୁ, ଓଡ଼ିଶାରେ ଗୋ ହତ୍ୟା ଆଇନ ବନ୍ଦ କରାଯିବ। ଆପଣ କହିଥିଲେ ଓଡ଼ିଶାରେ ଗୋ ହତ୍ୟା ବନ୍ଦ କରାଯିବ, କିନ୍ତୁ ଭାଇ
ଗୋମାତା ହେଉଛନ୍ତି ଆମର ମାତା, କିନ୍ତୁ ମାତାଙ୍କର ଯେତେବେଳେ ଆମେ ମାତାଙ୍କଠୁ ସ୍ୱାର୍ଥ ସାରି ଦେଉଛେ, ସେଇ ମାତାଙ୍କୁ ଆମେ ହତ୍ୟା କରୁଛେ। ତ ଏଇଟା କଡ଼ା ପଦକ୍ଷେପ ନିଅନ୍ତୁ ଏବଂ ଗୋ ହତ୍ୟା ବନ୍ଦ କରାଯାଉ।
ଭାଇ ଦେଖନ୍ତୁ, ଯେଉଁ ଭାଇମାନେ ବିଜେଡ଼ି ଭାଇମାନେ, କଂଗ୍ରେସ ଭାଇମାନେ କି ଆଉ ଯେଉଁ ରହିଲ କ'ଣ ଆମର ଜୟ ଭୀମର ଭାଇମାନେ, ଆପଣ ଆମକୁ ଯେଉଁ କହୁନାହାନ୍ତି ଆମେ ବିଜେପି କର୍ମୀ, ହଁ ଭାଇ, ଆମେ ବିଜେପି କର୍ମୀ, ମୁଁ ମାନୁଛି, ଖୁଲମ ଖୁଲା କହୁଛି। କିନ୍ତୁ ଭାଇ, ଆମ ବିଜେପିର ଗୋଟେ ନିୟମ ଅଛି। ଦେଖନ୍ତୁ, ଯିଏ ଭୁଲ କରିବ ଆମେ ତା ବିରୁଦ୍ଧରେ ଛିଡ଼ା ହେବୁ। ଭାଇ ଦେଖନ୍ତୁ ଭାଇ, ଗୋମାତାଙ୍କ ପାଇଁ ଆମେ ଲଢ଼େଇ କରୁଛୁ ବିଜେପି ବାଲା ହେଲା। ଆଉ ମୋହନ ଭାଇ, ଆପଣ ଭୁଲି ଯାଉଛନ୍ତି, ଆପଣ ଯେଉଁ କଥା ଦେଇଥିଲେ, ଏବେ ଦାମିକିଆ ଗାଡ଼ିରେ ବସିକି ବୁଲିଲେଣି ନା, ତେଣୁ ଆପଣ ଭୁଲି ଗଲେ, ଦାମିକିଆ ଗାଡ଼ିରେ ବସିକି ଏସିରେ ବୁଲିଲେ। କିନ୍ତୁ ହଉ।
ଜୟ ଗୋମାତା।
ଜୟ ଗୋମାତା। କିନ୍ତୁ ଆମେ ଦେଖ, ଆଜି ଏଜି ଛକରେ ବର୍ଷା ହେଉଛି, ଆଜି 8/7/2025। ଆମେ ଦେଖନ୍ତୁ କି ଅବସ୍ଥାରେ ହିଁ ଦେଖନ୍ତୁ ଗୋମାତାଙ୍କ ପାଇଁ ଲଢ଼େଇ କରୁଛୁ ଆମ ମୋହନ ଭାଇ ସରକାର ବିରୁଦ୍ଧରେ। କାହିଁକିନା ମୋହନ ଭାଇକି ପୁଣି ମନେ ପକାଇ ଦେଉଛୁ, ଆପଣ କ'ଣ ସୁଗ୍ରୀବ ଭଳିଆ ଭୁଲିଗଲେ, କଥା ଦେଇକି କଥା ରଖିବା ଭୁଲି ଯାଇଛନ୍ତି। ସୁଗ୍ରୀବ ଯେମିତି ବାଳି ମରିଗଲା ପରେ, ରାଜଗାଦି ପାଇଲା ପରେ ସବୁ ଭୁଲିଗଲା। ତାପରେ ରାମଚନ୍ଦ୍ରଙ୍କର କ'ଣ ଦୂତମାନେ ବା ହନୁମାନଜୀ, ଲକ୍ଷ୍ମଣ ଭାଇ ସୁଗ୍ରୀବକୁ ଯାଇକି ଏମିତି ମନେ ପକାଇଲେ, ସିଏ କ'ଣ ରାବଣ ମଲା ପର୍ଯ୍ୟନ୍ତ ପ୍ରଭୁ ଶ୍ରୀରାମଙ୍କୁ ସାହାଯ୍ୟ କଲା। ସେମିତି ମୋହନ ଭାଇ, ମୁଁ ଆପଣଙ୍କୁ ମନେ ପକାଇ ଦେଉଛି ମୋ ଭିଡ଼ିଓ ମାଧ୍ୟମରେ, ଦୟାକରିକି ବିଜେପି ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ ଜଗନ୍ନାଥଙ୍କ ରାଜ୍ୟରେ, ବାବା ଲିଙ୍ଗରାଜଙ୍କ ରାଜ୍ୟରେ ଗୋ ହତ୍ୟା ବନ୍ଦ କରାଯାଉ। ହଉ ଭାଇ, ରଖୁଛି, ସେପଟକୁ ମୋତେ ଡାକରା ଆଇଲାଣି। ଜୟ ଶ୍ରୀରାମ, ହର ହର ମହାଦେବ। ଭାଇ, ମୁଁ ବି ଚୌକିଦାର।